ମୋର୍ ନାଁ ହେଲା ହାରାଧନ ଭଏନା ଆଉ ମୋର୍ ଗାଁ ନାଁ ହଉଛେ ଉରେଇଦାଦର ଆଉ ମୋର୍ କବିତାର ନାଁ ହଉଛେ ଜନମ ଭୂଇଁ। ଯାର୍ କୁଲେ ଜନ୍ମିଲି, ନାଚି ଡେଗି ଖେଲି ଏଡ଼େ ବଡ଼ ହେଲି ମୁଇଁ, ସେ ମୋର୍ ଗାଁ ପାଲନହାରୀ ମା ଅତି ନିଜର୍ ଜନମ ଭୂଇଁ। ତାର୍ ଛାତିନେ ମୁଇଁ ପାହା ପକେଇ ପକେଇ ଶିଖ୍ଲି ମୁଇଁ ସତେ ଚାଲି, ତାର୍ ବନ୍ ଜଙ୍ଗଲେ ଖେଲି ତାହାର୍ କୁଲେ ଛୁଆ ଦିନ୍କେ ବିତାଇଲି। କୁଲୁ କୁଲୁ ସତେ ଝରନାର୍ ପାନି ଝିମ୍ କଲା ବନ୍ଧର୍ ଜଲେ, ସାଥୀ ପିଲା ସାଙ୍ଗେ କେତେ ରଙ୍ଗେ ଢଙ୍ଗେ ଗାଧୁଥିଲୁ ଛୁଆ ବେଲେ। ଗାଁର୍ ମୁଡ଼ସାନେ ବୁଢ଼ା ବରଗଛ ଠାନେ ଝୁଲି ଝୁଲି ଖେଲୁ ଦୋଲି, ସାଥୀ ପିଲା ସାଙ୍ଗେ ଗାଁ ମଣ୍ଡପ ଠାନେ ନାଚୁ କେତେ ଖେଲି ଖେଲି। ବୁରୋ ଗଛ ତଲେ ସାଙ୍ଗ ସାଥୀ ମେଲେ ପାଚଲା ବୁରୋ ଖାଇ ଖାଇ, ପ୍ରଜାପତି ଫୁଲେ ଫୁଲେ ଉଡ଼ଲା ବେଲେ ପଛେ ପଛେ ଯାଉ ଧାଇ। କୋଇଲି ରାନୀ ବହୁ ରାବେ କୁହୁ କୁହୁ ଆମ୍ ବୁରେଇ ଉଠେ ହସି, ମିଠା ସୁଆଦିଆ ଲୁବ୍ ଲୁବାନିଆ ଆମ୍ ଖିଆ ବଡ଼ା ଖୁସି। ହୁମୋ ଯେ ବଉଲି ନନୀ ମାନେ ଖେଲି ଗଢ଼ୁ ଗଉଥିଲେ କେତେ ଗାନା, ହୁମୋ ଯେ ବଉଲି ନନୀ ମାନେ ଖେଲି ଗଉଥିଲେ କେତେ ଗାନା, ଚିରୋଲାଇ ଖେଲ୍ ସାଙ୍ଗେ କରି ମିଲ୍ ଖେଲୁଥିଲେ ଖେଲ୍ ନାନା। ଜନମ ଭୂମି ମୋର୍ ପଡ଼୍ସି ମନେ ସୋର୍, ଛୁଆ ବେଲର୍ ଥିଲା ସାଥୀ, ଯୁବା ଅବସ୍ଥାନେ କରମ ଭୂମି ଯେନେ ବାର୍ଦ୍ଧକ୍ୟର ସେ ଗତି ମୁକ୍ତି। ଜୀବନ ଜଞ୍ଜାଲେ ସୁଖର ଦୁଃଖର ବେଲେ ସବୁବେଲେ ସାଙ୍ଗେ ଥିସି, ହସାସି କନ୍ଦାସି ଖୁଆସି ପିଆସି ଜୀବନକେ ତ ସେ ବଞ୍ଚାସି। ମା ଲେଖେ ଯିଏ ପାଲି ଅଛେ ସେ, ମା ଲେଖେ ଯେ ପାଲି ଅଛେ ସେ ପୂଜା କରବାର୍ ଯୋଗ୍ୟ ସେଇ, ସେ ସ୍ନେହମୟୀ ଆଉ ନୁହେଁ କେହି, ଆଏ ସେ ମୋର୍ ଜନମ ଭୂଇଁ, ଆଏ ସେ ମୋର୍ ଜନମ ଭୂଇଁ, ଆଏ ସେ ମୋର୍ ଜନମ ଭୂଇଁ। ନମସ୍କାର, ଧନ୍ୟବାଦ।